ଚାଲିଛି ଜନଶୁଣାଣି, ଖାଲି ପଡ଼ିଛି ଚେୟାର। ବିରୋଧ ମଧ୍ୟରେ ସରିଲା ଏନ୍ଟିପିସି ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପରିବେଶ ଜନିତ ଜନଶୁଣାଣି। ଏପରିକି ବିଧାୟକଙ୍କୁ ଅସମ୍ମାନ ଅଭିଯୋଗ କରି ସେ ଏବଂ ତାଙ୍କ ସମର୍ଥନରେ ଅନେକ ଗ୍ରାମବାସୀ ଜନଶୁଣାଣିକୁ ବର୍ଜନ କରି ଉଠି ଚାଲି ଯାଇଥିଲେ। ପ୍ରସ୍ତାବିତ ଏନ୍ଟିପିସି ପାୱାର ପ୍ଲାଣ୍ଟର ସମ୍ପ୍ରସାରଣକୁ ସମସ୍ତେ ବିରୋଧ କରିଛନ୍ତି। ଜନଶୁଣାଣିରେ ଆରମ୍ଭରୁ ଶେଷ ଯାଏ ବିରୋଧ ଆଉ ବିରୋଧ ହିଁ ଦେଖିବାକୁ ମିଳିଥିଲା। ଲୋକେ ଭାବିଥିଲେ ଏଠାରେ ପ୍ଲାଣ୍ଟ ହେଲେ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ଧୂଳି, ଧୂଆଁ ଏବଂ ଜଳକଷ୍ଟରେ ଅତିଷ୍ଠ ଲୋକେ। ଗୋଟିଏ ପଟେ ପାୱାର ପ୍ଲାଣ୍ଟ, ଅନ୍ୟପଟେ ଆସପଣ୍ଡ, ଆଉ ମଝିରେ ତିନୋଟି ଗାଁ, ବରଗବା ଏବଂ ତା ସହିତ ଆଳୁପଡ଼ା ଏବଂ ଘଣ୍ଟିମାଳ। ପାଉଁଶ ଗୁଣ୍ଡ କାରଣରୁ ଅତି ଦୟନୀୟ ସ୍ଥିତିରେ ରହୁଛନ୍ତି ସେଠାକାର ଲୋକେ। ବାରମ୍ବାର ସେମାନଙ୍କୁ ବିସ୍ଥାପିତ କରିବା ପାଇଁ ଦାବି ହେଲେ ନା ପ୍ରଶାସନ ନା କମ୍ପାନୀ କେହି ସେମାନଙ୍କର ଦୁଃଖ ବୁଝୁନାହାନ୍ତି। ଜନଶୁଣାଣିକୁ ବର୍ଜନ କରି ପ୍ରକଳ୍ପ ସମ୍ପ୍ରସାରଣକୁ ବିରୋଧ କରୁଥିବା ଗ୍ରାମବାସୀ କହିଛନ୍ତି। ବାରମ୍ବାର ସେମାନେ ବିରୋଧ କରୁଛନ୍ତି, ବାରମ୍ବାର ଦାବି ରଖୁଛନ୍ତି, କିନ୍ତୁ କେହି ସେମାନଙ୍କ କଥା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଜି ଏମିତି ଦୃଶ୍ୟ ସାମ୍ନାକୁ ଆସିଲା ଯେ ଏନ୍ଟିପିସିକୁ ସେମାନେ ବିରୋଧ କଲେ, ପ୍ରଶାସନର ଜନଶୁଣାଣିକୁ ଗ୍ରାମବାସୀମାନେ ବର୍ଜନ କଲେ ଏବଂ ବିଧାୟକଙ୍କ ସହ ତାଙ୍କୁ ସମର୍ଥନ କରୁଥିବା ଅନ୍ୟ କିଛି ଗ୍ରାମବାସୀ ମଧ୍ୟ ସେ ସ୍ଥାନ ଛାଡ଼ି ଚାଲିଗଲେ। ପ୍ରସ୍ତାବିତ ଏନ୍ଟିପିସି ପାୱାର ପ୍ଲାଣ୍ଟର ସମ୍ପ୍ରସାରଣକୁ ସମସ୍ତେ ବିରୋଧ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ପ୍ଲାନ୍ଟା ଯେତେବେଲେ ହେଲା, ଏଇଟା ପ୍ରାୟ 10 ବର୍ଷ ପାଖାପାଖି ହେଇଗଲାନ। ତ ସେଥିରେ କେତେଟା ମାନେ ବେନିୟମରେ ହିସାବରେ କାମଟା ହେଇଛି। ଯେନ୍ତା ଆସପଣ୍ଡଟା ଯେନ୍ ହେଇଛି, ଆସପଣ୍ଡର ଦୂରତା 2 କିଲୋମିଟର, 3 କିଲୋମିଟର ହେବାର କଥା, ସେଟା ଜନବସତିକେ ଲାଗିକିରି କରିଦେଲେ। ସେଟା ଯାହାର ବି ଭୁଲ ହଉ, ପ୍ରଶାସନର ଭୁଲ ହଉ, ଯେନ୍ଟା ହେଇଛେ। ତ ଏବେ ଯେତେବେଳେ ଜନଶୁଣାଣି ହେଉଛି, ଆମର କହିବାର ଉଦ୍ଦେଶ୍ୟଟା ଯେ ସେ ଆସପଣ୍ଡଟା ଆଇଦର ବନ୍ଦ କରିକିରି ଅଲଗା ଆଡ଼େ 2-3 କିଲୋମିଟର ଦୂରେ ଆସପଣ୍ଡଟା କରାଯାଉ, କିମ୍ବା ଆସପଣ୍ଡକେ ଲାଗିକିରି ଯେନ୍ ଗାଁଟା ଅଛି ତାହାକେ ବିସ୍ଥାପିତ କରାଯାଉ। ଏଇଟା ଆମର ମେନ୍ ମୁଦ୍ଦା ରହିଲା। ତାର ପରେ ପରେ ଆମର ଇନେ 10 ବରଷ ହେଇଗଲାନ, ପିଇବାର ଲାଗି ଭଲସେ ଆମେ ପାଣି ଟିକେ ପାଇ ନାଇଁ ପାରବାର। ତ ସେଟା ତ NTPC କରବାର କଥା। ତାରପରେ ଗୋଟେ କେନାଲ ଗୋଟେ ହେଇଥିଲା। ଆମର ଯେନ୍ ଜଳସ୍ରୋତ ଗୁଡ଼ା ଗୋଟେ ରହୁଛେ, ସେଟା ଆମର NTPC ହେବାର ଦ୍ୱାରା ବହୁତ ଗୁଡ଼ାଏ ଜାଗାରେ ସେଟା ଷ୍ଟପ୍ ହେଇଛେ। ଯେନ୍ଟାକି ଗୋଟେ କେନାଲଟେ ଆସିଥିଲା, ସେ କେନାଲ ଦ୍ୱାରା ଆମର 400-500 ଏକର ଜମି ଡିପେଣ୍ଡ ହେଉଥିଲା। ଯେନ୍ତା ଇ ଟାଇମ୍ରେ ବର୍ଷା ଟିକେ ଦରକାର, ସେ ବର୍ଷା ପାଣିଟା ସେନୁ ଟିକେ ଆଡ଼ଜଷ୍ଟ କରୁଥିଲୁ, ସେଟା ଏଖେନ୍ ଜିରୋ, ସେନେ ପାଣି ଏକଦମ ନେଇନ।
ଆଦିବାସୀ ପଡ଼ା ଆମର ଗାଁଟା, ସେ ମିଶାମୁଶି କିଛି ନିନ। ଆମର କଥା କେହି ନି ଶୁଣବାର ଆଜ୍ଞା। କେତେ ବାର ବାର କହୁଛୁ, ଆମର ଛୁଆମାନକେ ଚଲାବାର ଲାଗି ମୁସ୍କିଲ ହେଇଯାଇଛେ। ଆମକେ ପୁରା ପଢ଼ା ଲେଖା ଥି କି ଆମର ସ୍ୱାମୀ ମାନକେ 10,000, 12,000 ନୌକରି ଦେଇ ଯାଇଛନ୍, ଲେବର ନୌକରି। ସେଠି ଆମେ କେନ୍ତା କରମୁ? ସେ ମାଇଝି ମାନେ ଆମେ ଚାର ମଉଲ ଝାଡୁ ସେଠି ତିଆରି କରୁଥିଲୁ। ଆମର ବି ପୁରା ପୁରା ଆମର ଚପଟ ହେଇଗଲା। କେନ୍ତା ପଢ଼ାମୁ? ଲାଷ୍ଟ ସୁସାଇଡ କରମୁ ଆଜ୍ଞା, କାଣା କରମୁ?
ଅସୁବିଧା କେବେ ସୁବିଧା ନାଇଁ କରବାର NTPC ବାଲା। ଆମେ ସେ 2010 ମସିହାନୁ କହୁଛୁଁ ଯେ ପହିଲେ ଇନର ସୁବିଧା କର, ପିଲାମାନଙ୍କର ରୋଜଗାର ଦିଅ, ପିଲାମାନଙ୍କୁ ପାନି ସୁବିଧା ଦିଅ, ସେନୁ ଲାଇନ୍ ସୁବିଧା ଦେମୁ କହିଥିଲେ। ଯାହା କହିଥିଲେ ଗୁଟେ ତ କରିଥିଲେ ଆଜ୍ଞା। ତାରପରେ ଏଖେନ୍ ଆସ୍ ଯେତ୍କି ପ୍ରକାରରେ ଉଡ଼ୁଛେ, ଆମେ ଏତ୍କି ଖାଉଛୁଁ ଆସ୍ କହିଲେ ସାର୍, ଆମର ଦିନକ 10 ଦିନର ଆୟୁ କମି ଯାଉଛେ। ତ ସେଥିର୍ଲାଗି କହୁଛୁଁ, ପହିଲେ ଆସ୍ ପଏଣ୍ଟର ସୁବିଧା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କରୁ, ତାର ପୁରା ପରିବେଶ ପୁରା କ୍ଲିୟର କରୁ, ତାରପରେ କାମ କରବୁ।
ଦେଖନ୍ତୁ, ଲୋକଙ୍କର ସମସ୍ୟାକୁ ନେଇକିଲା ଆଜି ଦର୍ଲିପାଲି ପାୱାର ପ୍ଲାଣ୍ଟ ହେଲା, ଥର୍ମାଲ ପାୱାର ପ୍ଲାଣ୍ଟ ହେଲା। ଆମ ସମସ୍ତଙ୍କର ଗୋଟେ ଆଶା ଥିଲା କି ଏଥିରେ ଯଦି ହେଲେ ବହୁତ ପିଲା ନିଯୁକ୍ତି ପାଇବେ, ଏ ଅଞ୍ଚଳର ଡେଭଲପମେଣ୍ଟ ହେବା, କୌଣସି ସମସ୍ୟା ନିହେ। ଆଜି ଆପଣ ଆମେ NTPC ପାୱାର ପ୍ଲାଣ୍ଟ କରିଗଲା, ଆମେ ପଶ୍ଚାତାପ କରୁଛୁଁ। ଆଜି ଆପଣ ଲୋକାଲ ଲୋକ ଦେଖିବେ, ନିଯୁକ୍ତି ନାଇଁନ, ଜମି ହରେଇଛନ୍, ଜମି ଯାଇଛେ, ସେମାନଙ୍କୁ ନିଯୁକ୍ତି ନାଇଁନ। ଆପଣମାନେ ଜାଣିଥିବେ, ଘଣ୍ଟମାଲ ଏବଂ ବରବଗା ଆଉ ଆଲୁପଡ଼ା ତିନିଟା ଗାଁ ଅଛି, ଯେନ୍ଟାକି ଆପଣମାନେ ଦେଖିବେ ଆସପଣ୍ଡ ହେଇଛେ, ଯେନ୍ଟାକି ରୁଲ୍ ବାହାରେ। ଆରୁ ମୁଇଁ ପ୍ରଶ୍ନ କଲି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, କେନ୍ ହିସାବରେ ତାଙ୍କେ ସେନେ ପରମିସନ୍ ଦିଆଗଲା ଆସପଣ୍ଡ କରବା ଲାଗି? ଆପଣ ରୁଲ୍ ଅଛି 500 ମିଟର ଦୂରରେ ରହିବା ଗାଁ ଜନବସତିରୁ, ଆଉ ସେନ୍ସିଟିଭ୍ ଏରିଆରୁ 1 କିଲୋମିଟର, 5 କିଲୋମିଟର ଦୂରରେ ରହିବାର କଥା।
ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିଠାରେ ଏନ୍ଟିପିସି ପକ୍ଷରୁ 800 ମେଗାୱାଟ୍ର ଦୁଇଟି ଥର୍ମାଲ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ଏହାର ସମ୍ପ୍ରସାରଣ କରି ଆହୁରି 800 ମେଗାୱାଟ୍ର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରି ଆଜି ପ୍ରଦୂଷଣ ଜନିତ ଜନଶୁଣାଣି ହୋଇଥିଲା, ଯେଉଁଥିରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରକ ବୋର୍ଡ ଆଞ୍ଚଳିକ ଅଧିକାରୀ କହିଛନ୍ତି, ଯାହା ବି ଲୋକଙ୍କ ମତାମତ ଅଛି ତାକୁ ତର୍ଜମା କରାଯିବ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଛି।
କଥା ବି ପୁରାପୁରି ଠିକ୍। ଆମେ ଏବେ ଏଇ ଲାଷ୍ଟ କିଛି ମାସ ହେଲା ଆରମ୍ଭ କରିଦେଇଛୁ ଷ୍ଟ୍ରିକ୍ଟ ଭିଜିଲାନ୍ସ। ଏବେ ପ୍ରାୟ ସପ୍ତାହକୁ ଜଣେ ଆମର ଡିପ୍ଲୟ ବି କରାହେଉଛି। ଆଉ ଦେଖିବେ, ଏବେ ଆମେ ଆଉ ଗୋଟେ ଜିନିଷ ବି କରିବାକୁ ଯାଉଛୁ ବହୁତ ଶୀଘ୍ର। ଯେଉଁମାନେ ଏଇ ଯେଉଁ ଆସ୍ ଟ୍ରାନ୍ସପୋର୍ଟେସନ୍ ବେଳକୁ ଯେଉଁ ଗାଡ଼ି ଯଦି ସେମାନେ ତାର୍ପୋଲିନ୍ କଭର ନ କରିବେ, ସେମାନଙ୍କର ଆଇଦର ଗାଡ଼ି ପରମିସନ୍ କ୍ୟାନସେଲ୍ କରିଦିଆଯିବ, ଆରଟିଓଙ୍କୁ ଆମେ ଲେଖିଦେବୁ ସାଙ୍ଗେ ସାଙ୍ଗେ। ଏବଂ ଆପଣମାନଙ୍କୁ ବି ଅନୁରୋଧ, ଯଦି କୌଣସି ଗାଡ଼ି ସେମିତି ଯାଉଛି, ଆମକୁ ବି ତାର ଫଟୋ ଏବଂ ଗାଡ଼ିର ନେମ୍ ପ୍ଲେଟ୍ର ଅନ୍ତତଃ ଫଟୋ ଆମକୁ ଟିକେ ପଠାନ୍ତୁ। ଇମିଡ଼ିଏଟ୍ ଆମେ ତା ଉପରେ ଆକ୍ସନ୍ ନେବୁ। ଦ୍ୱିତୀୟ ହେଉଛି, ଏଇ ଯେଉଁ ବର୍ତ୍ତମାନ ଆମେ ଅତି ଶୀଘ୍ର କ୍ୟାମେରା ଲଗା ହେଉଛି, ମାନେ ଏଇ ଯେଉଁ ଚିମ୍ନିରୁ ଧୂଆଁ ଗୁଡ଼ାକ ବାହାରିବ, ସେଇଟା କ୍ୟାମେରାରେ ଆମ ଅଫିସରେ ଆମେ ଦେଖିପାରିବୁ ଏବଂ ସେଥିରେ ଜଣାପଡ଼ିଯିବ। କାରଣ ଅନଲାଇନ୍ ମନିଟରିଂ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ କରାହେଇଯାଇଛି ଯେ ଆପଣ ଏଇଠୁ ଚିମ୍ନିରୁ କେତେ ପରିମାଣରେ ଧୂଆଁ ବାହାରୁଛି, ସେଇଟା ଆମ ସେଇଠି କମ୍ପ୍ୟୁଟର ଆମେ ଜାଣିପାରିବୁ।
କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯେଉଁ ଯାହା ବି ପ୍ରେଜେଣ୍ଟେସନ୍ କରିଥିଲେ, ତାଙ୍କ ଉପରେ ଯଦି ଦେଖିବା, ସେ ଗୁଡ଼ାଏ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ଏବଂ ନେବା ଏବେ ପୁଣି ନେବାକୁ ଯାଉଛନ୍ତି, ଯେଉଁଟାକି ଏଇ ଅଞ୍ଚଳର ପେରିଫେରାଲ।